ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ +2 କନିଷ୍ଠ ମହାବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଟଣୀ କଲେଜର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଧ୍ରୁବଚରଣ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର କଲେଜର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଶ୍ରୀମତୀ ମନସ୍ୱିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ଦାଶରଥୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଚନ୍ଦ୍ରଶେଖର ବିଦ୍ୟାପୀଠ ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ସହିତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ସେହି କଲେଜର ସଭାପତି ପ୍ରଦୀପ ପ୍ରତାପ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କିପରି ଗଢ଼ି ଉଠିବ ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଏହି ବାର୍ଷିକ ଉତ୍ସବରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା।
ଏହି ଜୁନିୟର କଲେଜଟି 2014 ମସିହାରୁ ଆରମ୍ଭ ହୋଇଛି। ଅଦ୍ୟାବଧି ସୁଚାରୁ ରୂପେ ପରିଚାଳିତ ତଥା ଶୃଙ୍ଖଳିତ ଭାବେ ଛାତ୍ରଛାତ୍ରୀମାନଙ୍କର ପଢ଼ା ଚାଲିଛି। 2016-17 ମସିହାର ବାର୍ଷିକ ଫଳହାର ସରକାରୀ ହାର ଠାରୁ 3% ଅଧିକ ରହିଛି। ଚଳିତ ବର୍ଷ 2017-18 ମସିହା ପାଇଁ ବାର୍ଷିକ ଉତ୍ସବ ଗୋଟିଏ କରାଯାଇଥିଲା। ଏଥିରେ ଆମର କଲେଜରେ ପଢ଼ିଥିବା 128 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଉ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଆଜି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଆଉ ଏଇ କଲେଜ ତରଫରୁ ଗୋଟିଏ ମାଗାଜିନ୍ ପ୍ରକାଶିତ ହୋଇଛି, ଯାହାର ନାମ ପୂର୍ଣ୍ଣମାସୀ, କାରଣ ପୂର୍ଣ୍ଣମାସୀ ଗ୍ରାମର ପ୍ରତିଷ୍ଠିତ ଠାକୁରାଣୀ ଅଟନ୍ତି। ତେଣୁ ଆଜି ଏ ସମାରୋହଟି ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇଛି। ପିଲାମାନେ ଖୁସି ଅଛନ୍ତି। ଅତିଥିମାନେ ଆମକୁ ଯେଉଁ ଉତ୍ସାହ ପ୍ରେରଣା ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ କଲେଜ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୁନିୟର କଲେଜ ସିକୋ ବାର୍ଷିକ ଉତ୍ସବ ପାଳନ ହେଲା, ସେଥିପାଇଁ ମୁଁ ପ୍ରିନ୍ସିପାଲ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ଆମର ପ୍ରଥମ ବର୍ଷ ଆରମ୍ଭ ହେଇଛି। ୟାପରେ ଆମେ ଆହୁରି ଭଲ ରୂପେ କରିବୁ। ସ୍ଥାନୀୟ ବିଧାୟକ ଆଉ MP ଏମାନଙ୍କୁ ବି ଆଣିବାର ପ୍ରୋଗ୍ରାମ ଅଛି। ଏଇଟା ଆର ବର୍ଷ ଆମେ ଆଉ
ବାଟକୁ ଯିବା ଆସିବା କରିବା ପାଇଁ ଅସୁବିଧାରେ ମନେ କରୁଥିଲେ, ସେଥିପାଇଁ ଏପରି ଗୋଟେ କଲେଜ ଗଢ଼ିଥିବାରୁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆମ ବିଦ୍ୟାଳୟରେ ଏପରି ଗୋଟେ ବାର୍ଷିକ ଅନୁଷ୍ଠାନ ହୋଇଥିବାରୁ ଆମେ ନିଜେ ଖୁସି ଅନୁଭବ କରୁଛୁ। ସେଠାରେ ବହୁତ ସ୍ପୋର୍ଟସ, ବହୁତ ଖେଳ ମଧ୍ୟ ଆରମ୍ଭ କରାଯାଇଥିଲା। ସେଥିରେ ଯାହାକି ସବୁ ପିଲାମାନଙ୍କର ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ସଫଳ ହୋଇପାରିଥିଲେ, କାରଣ ସେମାନଙ୍କ ଭିତରେ ଥିବାର ଗୁଣର କିଛି ମାତ୍ରାରେ ଦେଖା।
କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଇ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ କଲେଜର ଅଧ୍ୟକ୍ଷ ସମସ୍ତ ଅତିଥିବୃନ୍ଦ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।